ଶୁଭ ସକାଳ ସମସ୍ତଙ୍କୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟେ ବ୍ଲଗକୁ ଆପଣଙ୍କ ସ୍ୱାଗତ। ଦେଖ, ଦେଖିପାରୁଥିବେ ନା ଆଜି କେମିତି ବର୍ଷା ହେଇଛି। ଦେଖ, ଚାରିଆଡ଼େ ପାଣି ପୁରା ଫୁଲ। ଆଉ ଏଇ ନାଳଟା ତ ପୁରା ବଢି ହେଇଯାଇଛି। ଦେଖ, କୋଉ ପଟେ ଦେଖିବି, ପଛଆଡ଼େ ଦେଖିବି, କେମିତି ପୁରା ପୁରା ବଢି ହେଇଛି। ତ ଆଜିର ମୌସମ ଏଇଭଳିଆ ଅଛି। ଦେଖନ୍ତୁ, ସବୁଆଡ଼େ ବଢିଆ ଲାଗୁଛି। କିନ୍ତୁ ଏଇଟା ଫାଷ୍ଟ ବର୍ଷା, ହଁ ତ କହିବାକୁ ଗଲେ ଫାଷ୍ଟ ବର୍ଷା, ଅଧିକ ଯୋଉ ପାଣି ଆସିଛି ସେଥିପାଇଁ ଫାଷ୍ଟ ବର୍ଷା କହିବୁ। ଆଉ ଆମେ ଏ ବର୍ଷ ପଳା ପକେଇ ପାରିଲୁନି, କାରଣ ଆମ ପଟେ ଖରା ପ୍ରବଳ ହଉଥିଲା, ବର୍ଷା ହଉନଥିଲା। ତ ଆମେ ଭାବିଲୁ ଗୋଟେ ବଡ ବର୍ଷା ହେଲେ କି ପାଖାପାଖି ମାଟି ଓଦା ହେଲା ଭଳିଆ ବର୍ଷା ହେଲା ଆମେ ପଳା ପକେଇ ବୋଲି ଆଇଥିଲୁ, କିନ୍ତୁ ପକେଇ ପାରିଲୁନି। ଏବେ କିନ୍ତୁ ପକେଇବା ଭାରି ମୁସ୍କିଲ ହେଇଯିବ। ଦେଖିବା, ତଥାପି ଯଦି ବର୍ଷା ଟିକେ କମିବ ଚେଷ୍ଟା କରିବା ପଳା ପକେଇକି। ନହେଲେ ଭାଇ ଏ ବର୍ଷ ଆଉ କଣ କରିବା, କିଛି ବାଟ ନାହିଁ ଆଉ। ଦେଖ ପାଣି କେମିତି ଆସିଛି ଦେଖ। ଆଜି ବର୍ଷା ଡରରେ ମୁଁ ସକାଳୁ ଉଠିଲିନି। ମୁଁ ପାଖାପାଖି 8ଟାରେ ଉଠିକି ଆସିଛି ନାଳ ପଟେ ଦେଖିବା। ଦେଖିଲା ବେଳକୁ ପାଣି ପୁରା ଫୁଲ ସବୁଆଡ଼େ। ଏବେ ଆମେ ତିନି ଜଣ ଆଇଲୁନି ପାଖାପାଖି ପକେଇବା ପାଇଁ। ଆମେ ତ ଜାଲମ ପାଖକୁ ଆରେ ପାଟା ନା ଆଗେ ପାଣି ਹੁੰਦਾ ନା ଚାલો, ଆମ ଭାଷାରେ କଥା ହେଇଥିଲି ଟିକେ, ତାର ଆମେ ବୁଲିକି ପଳେଇବା।